ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହାଏ ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଏ ନୂଆ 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 ନୂଆ।
ଆଃ, ମୁଁ କଣ ଦେଖାଯାଉଛି? ମତେ ତ ଓଲିଉଡରେ ହିରୋଇନ ରୋଲ ମିଳିଯାଇଛି, ବଲିଉଡ ଆଉ ହଲିଉଡରେ ବି ନିଶ୍ଚୟ ମିଳିଯିବ। ବାଃ, ଧୁମ୍ 3ରେ ହ୍ରିତିକ ମୋ ସହିତ ପୁରା ଫିଟ୍ ହବ। ଆରେ ବାଃ, ଇଏ ହିଁ ମୋ ପାଇଁ ପୁରା ଫିଟ୍ ହବ। କିନ୍ତୁ ଏମିତି ଗଲେ କେମିତି ଫସେଇବି ମୋ ହିରୋକୁ? ସତରେ ହ୍ରିତିକ କଣ ମତେ ପସନ୍ଦ କରିବ? ମତେ ଗୋଟେ ନୂଆ ଗେଟଅପ୍ ନବାକୁ ପଡିବ। ମୁଁ ଯାଏ ଟିକେ ମେକଅପ୍ କରିକିରି ଆସେ। ଏ ବ୍ୟୁଟିଫୁଲ, ଏ ଗେଟଅପଟା ଏକଦମ ଠିକ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହାଏ ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଏ ନୂଆ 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 ନୂଆ।
ଆଉ ଏହିପରି ସୁପି ଡାର୍ଲିଂ ଏକ ସୁନ୍ଦରୀ ଯୁବତୀ ହୋଇ ଉଡ଼ିଗଲେ ନିଜ ମନର ମଣିଷକୁ ପାଇବା ଆଶାରେ।
ଆରେ ମାଲ ମହୁ ଗୁଡା ଝକାସ ଟୋକା ଦି ଜଣ, ଗୋଟେ ଟ୍ରାଏ ମାରିଲେ ହୁଅନ୍ତା।
ଭାଇ ଦେଖ ହସିଲା।
ଆରେ ହସିଲା ମାନେ ଫସିଲା।
ପହଚାନ କौन?
ଗେଣ୍ଡୁ।
ନା, ଗେଣ୍ଡୁ ନୁହଁ।
ତାହେଲେ ନିଶ୍ଚୟ ମଲ୍ଲି।
ନା, ମଲ୍ଲି ବି ନୁହଁ।
ତାହେଲେ ଏଇଟା ଗନ୍ଧେଇ।
ଚଲ ହଟ।
ତାହେଲେ କିଏ ତୁମେ ସୁନ୍ଦରୀ?
ମୁଁ ସୁପ୍ରିୟା, ହେବା ପାଇଁ ଚାହୁଁଛି ତୁମ ମନର ପ୍ରିୟା।
ନାହିଁ ଖାଲି ଆଜି ମୋ କୁଟିଆ, ଯା ସେଇଠି ହେଇଛି ମୋ ସାନ ଭାଇ ଠିଆ।
ନାହିଁ ଭାବ ମତେ ଏକ ମୁହୂର୍ତ୍ତର ସଙ୍ଗିନୀ, ମୁଁ ହେବାକୁ ଚାହୁଁଛି ତୁମର ଅର୍ଦ୍ଧାଙ୍ଗିନୀ।
ନ ହୋଇ ପାରିବି ତୁମ, ଶୁଣ ଏହି ବାଣୀ, ଯାଅ ଭାଇ ପାଶେ ମୋର ନ ପାହୁ ଏ ରଜନୀ।
ନା ମାନେ ନା, ନା ମାନେ ନା, ମୋ ମନ ମାନେ ନା ଜମା ଜମା ଜମା। ବର୍ଷା ରାତି ମୋ ଦେହେ ତାତି, ତମେ କି ବୁଝ ନା? ନା ମାନେ ନା।
ହ୍ୟାଲୋ ହ୍ୟାଲୋ, ମୁଁ ହେବା ପାଇଁ ଚାହୁଁଛି ତୁମ ମନର ପ୍ରିୟା।
ନାଇଁ ସୁନ୍ଦରୀ, ସେମିତି କହି ମତେ ଅବାଟକୁ ନିଅ ନାହିଁ। ମୋ ସ୍ତ୍ରୀ ଉର୍ମିକୁ ମୁଁ କଥା ଦେଇଛି, ତମେ ଯାଇ ମୋ ଭାଇକୁ ପଚାର।
କଣ ହେଲା? ମୋ ସାଙ୍ଗେ ଖେଳ ଘର ଚାଲିଛି? ଦେଖୁଛି ଦେଖୁଛି ତୁମ ଦୁଇ ଜଣଙ୍କୁ।
ରକ୍ଷା କର ମତେ ତା କବଳରୁ।
ଆରେ ଆରେ ଲକି, ଦେଖୁଛୁ କଣ? ତୁ ପୁରା ଖୁର ଧରିଛୁ, ଦେ ତା ନାକଟାକୁ କାଟିଦେ।
ଓହୋ, ଦେଲା କାଟି ଦେଲା ନାକଟାକୁ।
ସାବାସ ଲକି, ସାବାସ।
ମଣିଷ ବଞ୍ଚିଗଲା ସବୁ ଦୃଷ୍ଟିରୁ। ସକାଳୁ ସକାଳୁ କିନ୍ତୁ ମୁଡ ଅଫ୍ କରିଦେଲା।
ଆଲୋ ତୁମ ଜୀବନ ରାଧା।
ହ୍ୟାଲୋ ହ୍ୟାଲୋ, କିଏ? ଓ ତମେ। ଆରେ ସେଇଟା ଗୋଟେ କଥା, ରାକ୍ଷସୁଣୀ ହେଲେ କଣ ହେଲା ମ, ତମ ଭଳିଆ ଫିଗର ଆମ ମନ୍ଦୋଦରୀର ବି ହବନି ମ। କିନ୍ତୁ ତୁମେ ଫୋନ କଲେ ବୋଧେ ସିଏ ରାଗୁଛି, କଣ ବୁଝିପାରୁଛ ନାଇଁ ମ?
ଆଲୋ ତୁମ ଜୀବନ ରାଧା।
ହ୍ୟାଲୋ, ଆରେ କଟୁଛି ତୁମ କଥା, ଏ ନେଟୱାର୍କଟା ବୋଧେ ନାହିଁ। ଆଉ ସବୁ ମଲା କଟିଗଲାଣି, ମୁଁ ବସିକି ଗପୁଛି ଏଠି। ଆରେ ଏ କଣ ହଉଛି? କୁମ୍ଭକର୍ଣ୍ଣ ଉଠି ପଡିଲା ନା କଣ? ଏ ତାକୁ କିଏ ଉଠେଇଲା? ଏବେ ତ ତାର ମାତ୍ର 3 ମାସ ହେଇଛି, ଆହୁରି 3 ମାସ ଶୋଇଥାନ୍ତା ସେ। ଆରେ ମୋ ପୁଷ୍ପକ ବିମାନଟା କାହିଁ? ଏ ଇନ୍ଦ୍ରଜିତ ନେଇ କୋଉଠି ମାଡ଼ନା କରିଦେଲା ଆଉ।
ଭାଇ, ଭାଇ, କାଟିଦେଲା।
ଆରେ କଣ କାଟିଦେଲା? ମୋର ଅଲିଅଳି ଭଉଣୀ, ଗୋଟେ ଚାଉଳ କଣ ପୁରା ଗୋଟେ କଖାରୁରେ ଗଢା। କିଏ କଣ କାଟିଦେଲା ତୋର? ହ୍ୟାଲୋ, ଇଣ୍ଟରନେଟ କନେକ୍ସନ ନା ତ କେବଲ ଟିଭି? ତୁ ନିଶ୍ଚୟ ଏମିତି ସେମିତି କିଛି ଗୋଟେ ଚ୍ୟାନେଲ ଦେଖୁଥିବୁ, ଆଉ ଶଳେ କାଟି ଦେଇଥିବେ।
ନାଇଁ ଭାଇ, ମୋ ନାକଟାକୁ ପୁରା ଚେର ସହ କାଟିଦେଲା।
ଏଇରେ ଦେଖରେ ଦେଖ, ସବୁ ମୁଣ୍ଡ ଦେଖ, ଭଉଣୀର କିଏ କଣ ଟିକେ କାଟି ଦେଇଛି ଦେଖ। କିନ୍ତୁ କିଏ କାଟିଲା ତୋର?
ସେଇ ସ୍ୱାମୀର ସାନ ଭାଇ ଲକି।
କିଏ? କିଏ ସେ ଦଶିଆ ପୁଅଟା? ଶ୍ୱଶୁର ପୁଅର ତ ବଡ ସାହସ। ଏ ଗୋଟେ ୱାନ୍ ପିସ୍ ତୁ ଆମ ଲଙ୍କାରେ, ତୋ ପଛରେ 3000 ଟୋକା ବାୟା। ଖାଲି ମୋ ଭଉଣୀ ବୋଲି କେହି ସାହସ କରୁନାହାନ୍ତି, ଆଉ ତୋ ନାକ କାଟିଦେଲା। ବର୍ବାଦ କରିଦେବି ରାମି, ତୋ ଜୀବନକୁ ମୁଁ ବର୍ବାଦ କରିଦେବି।
ଜାମ, ତୁ ଆଉ ବେଶୀ ଡାଇଲଗ ମାରେନି, ଜଲ୍ଦି କିଛି କର।
ଆଲୋ ସୁପି, ତୁ ବିଲକୁଲ ମନ କଷ୍ଟ କରନି ମା। ତା ମୁଣ୍ଡକୁ କାଟି ଗେଣ୍ଡୁ ଫୁଲ ସାଙ୍ଗେ ଗୁନ୍ଥି ଦେବି, ତା ଦୀପଟା ପୁରା ଲିଭେଇ ଦେବି। କିଏ ବେ ସିଏ? ମୋ ଅଲିଅଳି ଭଉଣୀ। ଇସ୍, ତୋ ନାକଟାକୁ ପ୍ଲାଷ୍ଟିକ ସର୍ଜରୀ କରିଲେ ବି ଯୋଡି ହବନି। ଶ୍ୱଶୁର ପୁଅ ଟୋଟାଲ ହାଡ଼ ସହ କାଟି ଦେଇଛି। କିନ୍ତୁ ଘଟଣାଟା କଣ? ତୁ ସାତ ସମୁଦ୍ର ପାରି ହେଇ ଗଲୁ କେମିତି?
ଭାଇ, ମୁଁ ଆକାଶରେ ଉଡି ଉଡି ଯାଉଥିଲି, ହଠାତ୍ ଗୋଟେ ସୁନ୍ଦର ବରଟେ ଦେଖିଲି।
ଓ ମାନେ ବର ଗଛ?
ବର ଗଛ ନାଇଁ ବା, ଗୋଟେ ସୁନ୍ଦର ମଣିଷଟେ ଦେଖିଲି। କମଳା ଡ୍ରେସରେ ଟୋକାଟା ଫୁଲ ଚିକିଣିଆ ଲାଗୁଥିଲା।
କମଳା ଡ୍ରେସ? ଆରେ ତୁ ସୁଦୁ ଗୋଟେ ବାବାଜୀଟେ ଦେଖିଥିବୁ। ଇଣ୍ଡିଆରେ ନା ପ୍ରବଳ ବାବାଜୀ। ତୁ ନିହାତି ଗୋଟେ ବାବାଜୀ ହାବୁଡ଼ରେ ପଡିଯାଇଥିବୁ, ବୁଝିଲୁ ନା?
ନାଇଁ ମ, ସିଏ ପୁରା ଡିଟୋ ଆମ ସଲମାନ ଖାଁ ଭଳିଆ ଦିଶୁଥିଲା। ନାଲି ଓଠ ଆଉ କି ତକ ତକ ଗୋରା।
ଏ ତାକୁ ମାଡି ବସି ତା ଆଡ୍ରେସଟା ସିନା ପଚାରିଥାନ୍ତୁ।
ଯାଇକି ପଚାରିଲି ତାକୁ, ସିଏ କହିଲା ଅଯୋଧ୍ୟା ପରା।
କଣ ଅଯୋଧ୍ୟା? ଆରେ ହଁ, ଦଶିଆ ପୁଅ ସେ। ତାଙ୍କର କଣ ଗୋଟେ କଳି କଜିଆ ହେଇଥିଲା ଘରେ, ତା ବାପା ସହିତ କିଛି ଗୋଟେ କମିଟମେଣ୍ଟ କରି ସେ ଘର ଛାଡି ଚାଲି ଆସିଛି। ଏବେ 3 ଜଣ ଯାକ ଜଙ୍ଗଲରେ ରହୁଛନ୍ତି।
ହଁ, ସେଇଗୁଡା।
ହଉ ହଉ, କହ ଦେଖି ତାପରେ କଣ ହେଲା?
ତାକୁ ଯାଇକି ପ୍ରପୋଜ ମାରିଲି।
କଣ? ମୁଁ ଚଟକଣା ଶୁଣିଥିଲି ମାରନ୍ତି ବୋଲି, ପର୍ପୋଜଟା କଣ ପୁଣି?
ନେ ତାକୁ I love you କହିଲି।
ଏ କହିଲୁ, ସେ ଶୁଣି ପୁରା ଟେନସନରେ ଆସିଯାଇଥିବ ନା?
ନା ଶୁଣେ, ତାକୁ କହିଲି ମୁଁ ବାହା ହେବି ବୋଲି।
ଏ ସାବାସ ଭଉଣୀ, ଏ ବଢିଆ କଥାଟେ କହୁଛୁ। ହେଲେ ଏତେ କାନ୍ଦି କାହିଁ କହୁଛୁ?
ମୁଁ କହିଲି ବାହା ହେବି ବୋଲିକି, କହିଲା କଣ ନା ମୁଁ ବାହା ହେଇଯାଇଛି, ମୋର ଅଲରେଡି ଗୋଟେ ସ୍ତ୍ରୀ ଅଛି।
ଏ କଣଟା ଭାସିଗଲା ସେଇଠୁ ମ? କହିଲୁନି, ତୋ ବାପା ପରା ତିନି ଚାରିଟା ଖଣ୍ଡେ ବାହା ହେଇଛି। କକେଇ, ସୁମିତ୍ରା, କୌଶଲ୍ୟା, ଏ ଚାରିଟା ବୋଧେ ବାହା ହେଇଥିବ। ଆରେ ଚରିତ୍ର କାହାକୁ ଦେଖାଉଛି ମ? ଏ କଣ କହିଲା ସିଏ? ଏ ଶ୍ୱଶୁର ପୁଅ ପୁରା ମୋର ଟେନସନ କରିସାରିଲାଣି।
କହିଲା କି ମୁଁ ଏବେ ତୁମକୁ ସେକେଣ୍ଡ ସ୍ତ୍ରୀ କରିପାରିବିନି, ମୋ ଭାଇ ଫାଙ୍କା ଅଛି, ତା ପାଖକୁ ଯା।
ଆରେ ତୁ ତ ପରିଚୟଟା ଟିକେ ଦେଇଥାନ୍ତୁ, ତୁ ରାବଣ ଭଉଣୀ ବୋଲି କହିଥାନ୍ତୁ। ଆଚ୍ଛା, ମତେ ଲାଗୁଛି ଆଉ କିଛି ଗୋଟେ ଟେନସନ ହେଇଥିବ। ତୁ କଣ ଏମିତି ହେଇକି ଯାଇଥିଲୁ ନା କଣ?
ଇହି, ଏମିତି ହେଇକି ଯାଇଥିଲି? ନା ନା।
ଏମିତି ହେଇକି ଯାଇଥିଲେ ସେଠିକା ବାଘ ଭାଲୁ ବି ତତେ ବାହା ହେଇନଥାନ୍ତେ। ହେଲେ ତୁ ଆକ୍ଚୁଆଲି କି ଗେଟଅପ୍ ଟା ନେଇକି ଯାଇଥିଲୁ?
ଜାଣିନୁ ଭାଇ, ମୁଁ ପରା ସେଇ ଯୋଉ ଆମର ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ନାଇଁ, ଫୁଲ ତାରି ଗେଟଅପ୍ ନେଇକି ଯାଇଥିଲି।
ଜୟ ରାକ୍ଷସ ଗୋଷ୍ଠୀ ଜୟ।
ଓହୋ, ଶୁଣି ସାର ଆଗ, ସେ ମତେ ତା ଭାଇ ପାଖକୁ ପଠେଇଦେଲା।
ତାର? ଆରେ କୋଉ ଭାଇଟା କହିଲୁ?
ଆରେ ଲକି ମ।
ଓହୋ ଆଚ୍ଛା, ହଁ ହଁ, ସେ ସାନଟା, ସେଇଟା ମୁଁ ଜାଣିଛି, ଟୋକାଟା ଭାରି ଟିଙ୍ଗା। ହଉ ହଉ କହିଲୁ, ତାପରେ କଣ ହେଲା?
ଏ ଭାଇ, ସିଏ ସନି ଦେଓଲ ଠୁ ବି ବଳିଗଲା। ଧୁମ୍ ଟୁରେ ହ୍ରିତିକ ରୋଶନ ନାଇଁ?
କିଏ?
ଓହୋ, ହ୍ରିତିକ ମ।
ଛାଡ ମ, ମୁଁ ଏବେକା ଫିଲ୍ମ କିଛି ବିଷୟରେ ଜାଣିନି। ଭଲ ଚିକଣିଆ ଟୋକାଟା ହେଇଥିବ ଆଉ।
ତାକୁ ଦେଖି ମୋ ହାର୍ଟରେ କଣ ଗୋଟେ ହେଇଗଲା, ମାନେ ମୋ ଦିଲରେ ବା। ଦେଇକି ତାକୁ ବି ସାଙ୍ଗେ ସାଙ୍ଗେ ପ୍ରପୋଜ ମାଇଲି। ସେ ଡାଇରେକ୍ଟ ମୁହଁ ଉପରେ କହିଦେଲା ବାହା ହବନି ବୋଲି।
କଣ ହେଲା, ବାହା ହବନି? ତା ବେକକୁ ସେଠି କାମୁଡି ଦେଲୁନି?
ତାପରେ ଗୋଟେ ଖୁରରେ ଦେଲା, ଏକାବେଳେ ମୋ ନାକଟାକୁ ମୂଳରୁ ଚାଞ୍ଚି ଦେଲା।
କଣ କଣ ଛାଡିବିନି ଲକି ତତେ, ନଡିଆ କତା ଭଳିଆ ଫାଡି ଦେବି।
ଏତେ ପବନ କରନି, ଜଲ୍ଦି ମୋର ପ୍ରତିଶୋଧ ନେ ଭାଇ।
ମୁଁ ପ୍ରତିଶୋଧ ନେବି ବୋଲି କହିଲି ନା, ମୁଁ ବଦଲା ନେବା ଆଗରୁ ତୁ ଯା, ସେ ଦିଟାକୁ କଞ୍ଚା ଗିଳିଦେ। ଆଚ୍ଛା ଶୁଣିଲୁ, ତା ସ୍ତ୍ରୀଟା ସେଠି ଅଛି ତ?
ହଁ, ଭିତରେ ଟିଭି ଦେଖୁଥିବ। ଶୁଣିଛି ତା ସ୍ତ୍ରୀଟା ଭାରି ସୁନ୍ଦରୀ।
ତାହେଲେ ରହ, ମୁଁ ନିଜେ ଯିବି। ମୁଁ ଟିକେ ପ୍ଲାନିଂ କରେ ଏଥିପାଇଁ।
ତୁ ଖାଲି ଶୁଖିଲାରେ ପ୍ଲାନିଂ ସବୁ କରୁଥା, ସେ ମୋ ନାକଟା ଉଡେଇ ଦେଇଛି, ତତେ କିଛି ଚିନ୍ତା ନାହିଁ।
ରହ ପରା କହିଲି, କାହିଁକି ମିଛଟାରେ କାନ୍ଦୁଛୁ? ରହିଯା, ଆଜି ରାତିଟା ରହିଯା। ମୁଁ ରାତିରେ ଟିକେ ଯାଏ, ଟିକେ ଚିନ୍ତା କରେ, କାଲି ପୁଣି କଥା ହେବା। ଯା, ଆଜି ଶୋଇପଡ, ମୋ ଉପରେ ସେଟା ପୁରା ଛାଡ଼ିଦେ।
ହଉ ତାହେଲେ, ଗୁଡ ନାଇଟ୍।
ଓଫ୍, ଆଉ କେତେ ଦିନ ମୁଁ ଏତେ ଏକା ଏକା, I mean lonely ହେଇକି ରହିବି? ରାମି ଆଉ ଲକି ତ କୁଆଡ଼େ ଯାଇଛନ୍ତି ଦିନ ସାରା, and they return back late. It's just 6 months in this jungle and we have 13 years more to go. How will I survive? କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ରାମି ସାଙ୍ଗରେ ଯିବି ବୋଲି କହିଦେଲି ସିନା, ମୁଁ କଣ ଭାବିଥିଲି ଏଠି କେବୁଲ ନାହିଁ ବୋଲି? ସବୁ ସିରିଏଲ ମିସ୍ କଲିଣି। ETV award, ସିନେ ଆୱାର୍ଡ, ସାରେଗାମାପା ସବୁ ମିସ୍ କଲିଣି। ରାମି, ରାମି, ରାମି ଡାର୍ଲିଂ, କୁଆଡ଼େ ଗଲ?
ମୁଁ ଓଢ଼ଣୀ ଉଡେଇ ଦେଲି ଲୋ, ଓଡ଼ିଶା ଚାହାଲି ଗଲା। ମୋ ବେଣୀକୁ
ଭାଇ, କିଛି ପ୍ଲାନିଂ ଫ୍ଲାନିଂ କଲୁ କି ନାଇଁ ମ?
ହ୍ୟାଲୋ ଶୁଣ, ଆମର ଯୋଉ ରାକ୍ଷସଟା ଅଛି ତା ନାଁ ହଉଛି ମରି, ମିଷ୍ଟର ମରି, ବୁଝିଲୁ ନା ନାଇଁ? କଣ ସବୁ କହୁଛନ୍ତି, ସିଏ ପରା କୁଆଡେ ଗେଟଅପ୍ ନେବାର ଗୋଟେ ବିରାଟ ବଡ ମାଷ୍ଟର। ଆରେ ଏଠି ସିଏ ଡ୍ରାମା ଫାମା ବି କରେ ମ। ଆଉ ରୂପ ବଦଳିବାଟା ମୁଁ ତାଠୁ ହିଁ ଶିଖିଛି। ରହ, ମୁଁ ଗୋଟେ କାମ କରୁଛି, ମୁଁ ତାକୁ କହୁଛି ସିଏ ଗୋଟେ ନୂଆ ଡିଜାଇନ ନେଇକି ଯିବ। ତୁ ଜାଣିନୁ, ଏ ଟୋକାଟା ଭାରି ସ୍ମାର୍ଟ ମ।
ଭାଇ, ତାକୁ କହିବ ସେ ବାଗେଇକି ଯିବ, ନହେଲେ ତାର ବି କଣ କାଟିଦେବେ ଯେ ପତ୍ତା ପାଇବ ନାହିଁ।
ଆରେ ହଁ ରେ, ସେଇଟା ଅସୁବିଧା। ମୁଁ ତାକୁ କହିବି ସେ ଟିକେ ହୁସିଆର ହେଇକି ଥିବ। ରହ ରହ, ମୁଁ ତାକୁ କହୁଛି ସେ ଗୋଟେ ପାଚିଲା ସେଉ ହେଇକି ଯାଉ, ଆଉ ତାକୁ ତୋଳିବା ଲାଗି ରାମି ଯେତେବେଳେ ଗଛକୁ ଉଠିଯିବ ସେତେବେଳେ ମୁଁ ଫଟକିନା ଯାଇକି ତା ସ୍ତ୍ରୀକୁ ଭିଡି ଆଣିବି।
ନାଇଁ ଭାଇ, ସେ ରିସ୍କ ନେନା। ସେ ପାଖ ଗଛରେ ଥିବ, ଓହ୍ଲେଇ ପଡିକି ପିଟିବ ତତେ। ମିଷ୍ଟର ମରିକୁ ବି ସେଉ କାଟିଲା ଭଳିଆ ଦି ଗଡ କରିକି କାଟିଦବ।
ଆରେ ହଁ ରେ, ତା ସାନ ଭାଇଟା ବି ଥିବ ପାଖରେ, ଦି ଭାଇ ମିଶି ମତେ ଛେଚି ପକେଇବେ। ଆଇଡିଆ! ମୁଁ ତାକୁ କହୁଛି ସେ ଗୋଟେ ସୁନା ହରିଣ ହେଇକି ଯାଉ, ଆଉ ସ୍ୱିଟି ଆଗରେ ଟିକେ ତାକଦିନା ଦିନ ତାକଦିନା ଦିନ କରି ନାଚିବ। କଣ କହୁଛୁ ତୁ, କେମିତି ହବ ଏଇଟା?
ବୋବାଲ ଆଇଡିଆଟା ହେଇଛି ଭାଇ।
ଦେଖୁଛ ତ ମୋ 10 10 ମୁଣ୍ଡଟା କମାଲ। ଆଉ ଶୁଣି ଶୁଣି, ତାପରେ କଣ ହବ ଶୁଣ। ମରିକି ମୁଁ କହିବି ତୁ ଜୋରରେ ଚିଲ୍ଲା, ମାନେ ଗୋଟେ କିଲକିଲିଆ ହେଇକି ଚିଲେଇବ, ସ୍ୱିଟି ମତେ ବଞ୍ଚାଅ, ଲକି ପ୍ଲିଜ ସେଭ ମି। କହିଲୁ କହିଲୁ, କାହା ପାଟିରେ କହିବ?
ରାମିର।
ସାବା, ତୁ ମୋର ପ୍ରକୃତ ଭଉଣୀ, ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁ ରେ।
Thank you, thank you ଭାଇ। ତାପରେ?
ତାପରେ ସ୍ୱିଟି ଲକି କହିବ ଜଲ୍ଦି ଯା, ତୁମ ଭାଇକୁ କିଏ ଗୋଟେ ମାଡି ବସିଲେଣି। ଆଉ ଲକି ତ ନିହାତି ଯିବାକୁ ବାଧ୍ୟ ହବ।
ଭାଇ, ସେ ଯଦି ନଗଲା?
ଶ୍ୱଶୁର ପୁଅ ଯିବନି, ନ ଗଲେ ତା ଭାଉଜ ତାକୁ ଶୋଧି ଦବନି? ବୋପାକୁ ମଉସା କହିକି ଯିବ ପରା। ଆଉ ମୁଁ ସେତିକି ବେଳେ ମୋ ପୁଷ୍ପ ବିମାନରେ ଯାଇ ସ୍ୱିଟିକି ଟେକିକି ନେଇକି ପଳେଇ ଆସିବି। ତେଲ ବି ପଡିବାର ନାହିଁ କି ବାୟୁମଣ୍ଡଳ ଦୂଷିତ ହେବାର ନାହିଁ। କଣ କହୁଛୁ ତୁ, କେମିତି ହେଲା?
ସୁପର ହିଟ୍ ଆଇଡିଆଟା ଭାଇ।
ଏ ରହ ରହ, ମୁଁ ଟିକେ ମିଷ୍ଟର ମରିକୁ ଫୋନ ଲଗାଏ। ଏ ମରି, କୁଆଡେ ଗଲୁ? ଆରେ ତୋ ପିଲା ଛୁଆ କଥା ଛାଡ, ଆଗ ମୋ କଥାଟା ଟିକେ ବୁଝ। ବହୁତ ଝାମେଲାରେ ଏଠି ଅଛି, ଜଲ୍ଦି ଆସ, ଲେଟ୍ ବିଲକୁଲ କରନି। ଫୋନ ରଖି ଜଲ୍ଦି ମାଡି ଆସ ମ।
ଭାଇନା, କଣ ହେଲା କି? ମତେ ଡାକିଲ?
ଆବେ ତୁ ଆସିଗଲୁ ନା କଣ? ଏତେ ଶୀଘ୍ର କେମିତି ପଳେଇ ଆସିଲୁ? ଏତେ ଶୀଘ୍ର ଆସିବୁ ବୋଲି ଜାଣିଥିଲେ ମୁଁ ଗୋଟେ ମିସ୍ କଲ୍ ଦେଇ ଛାଡି ଦେଇଥାନ୍ତି। ବେକାରଟାରେ ପଇସା ଗୁଡାକ ନଷ୍ଟ କଲୁ। ପ୍ରବଳ ଏୟାର ଟାଇମ କଟୁଛି। ହଉ ହଉ ଆସ, ଶୁଣ ଟିକେ।
ଘଟଣା କଣ ହେଇଛି କହିଲ?
ଓହୋ, ଗୋଟେ ବହୁତ ବଡ ଅସୁବିଧାରେ ପଡିଯାଇଛି ମୁଁ। ସେ ରାମିର ଭାଇ ଲକି ଖୁରରେ ସୁପିର ନାକଟା ପୁରା କାଟି ଦେଇଛି। ତା ମାନେ ରାବଣର ଇଜ୍ଜତରେ ଚୋଟ ମାରିଦେଇଛି।
ମୋ ସୁପିକୁ ଏତେ କଥା କରୁଛି ସେ?
ମୋ ସୁପି? ଆବେ ୟାଙ୍କର କଣ ଚକ୍କର ଚାଲିଛି ନା କଣ? ଆବେ ଭାରି ବଡ ବଡ କଥା କହୁଛୁ ତ, ମାରିକି ମୁଣ୍ଡ ଫଟେଇଦେବି। ସୁପି, ସେଠି ଗୋଟେ କଣ ଠିଆ ହେଇକି ବଲବଲ ହେଇକି ଅନେଇଛୁ? ତୁ ଗଲୁ ଭିତରକୁ ଗଲୁ।
ଯାଉଛି ଭାଇ।
ହଁ ମାରି, ଶୁଣ, ତୁ ଗୋଟେ କାମ କର, ଗୋଟେ ସୁନା ହରିଣ ହେଇକି ଯା।
ଇଏ ସୁନା ହରିଣ ହେଲେ ତ ମୋ ପରା ଷ୍ଟାଚୁ ହେଇକି ଛିଡା ହେବି।
ସୁନା ହରିଣ ତ ହେଲେ ବଢିଆ ଦିଶିବୁ। ଆଉ ଯାଇକି ନା ସେଇଠି ଟଙ୍ଗ ଟଙ୍ଗ ହବୁ। କାହା ଆଗରେ ଟଙ୍ଗ ଟଙ୍ଗ ହବୁ କହିଲୁ?
ରାମି ଆଗରେ।
ଆବେ ରାମି ଆଗରେ ଟଙ୍ଗ ଟଙ୍ଗ ହେଲେ ସେ ସରଟା ଆଣିକି କେଞ୍ଚି ଦବ, ସେଇଠି ମରିଯିବୁ, ବୁଝିଲୁ? ତୁ ଯାଇକି ଟିକେ ମୌକା ପାଇକି ସ୍ୱିଟି ସାମ୍ନାରେ ଡିସ୍କୋ ମାରିବୁ, ବୁଝିଲୁ? ଏକଦମ ବ୍ରେକ୍ ଡ୍ୟାନ୍ସ କରିବୁ। ଆଉ ଏମିତି ହବୁ ସତେ ଏମିତି ଗୋଟେ ବିଲେଇ ଆଗରେ ମାଛଟେ ଥୁଆ ହେଲେ ସେ ଯେମିତି ହୁଏ। ଆଉ ରାମି ଯେତେବେଳେ ତୋତେ ଧରିବାକୁ ଯିବ, ତୁ ଗୋଟେ ଗଛ ହେଇଯିବୁ।
ଓହୋ, ଗଛ ହେଇଯିବି। ହେଲେ ପୋଇ ଗଛ ନା ସଜନା ଗଛ ହେ?
ଆବେ ଶାଗ ଗଛ ନୁହେଁ ମ, ଗୋଟେ ବଡ ବଡ ଗଛ ହେଇଯିବୁ। ଗଛ ହେଇକି ବଡ ଜୋରରେ ପାଟି କରିବୁ।
ଓ, ପାର୍ଟି କରିବି ତାହେଲେ। ଫୁସୁ ଫୁସୁ ନା ଲାଉଡ?
କହିଲି ପରା ବଡ ଜୋରରେ ପାଟି କରିବୁ। ରାମି ଭଏସରେ ଜୋରରେ କହିବୁ, ସୁଇଟି ମତେ ବଞ୍ଚା, ସୁଇଟି ମତେ ବଞ୍ଚା। ଆଉ ଯେତେବେଳେ ଦେଖିବୁ ରାମି ଆଉ ଲକି କିଛି ଦୂରକୁ ଚାଲିଗଲେ, ମତେ ଗୋଟେ ମିସ୍ କଲ୍ ମାରିଦେବୁ। ମୁଁ ଉଡ଼ିକିନା ଯିବି ମୋ ପୁଷ୍ପ ବିମାନରେ ବସିକି ଆଉ ସୁଇଟି ଘୋଷାରି ଆଣିବି। ଆଉ ସେମାନେ ଯେମିତି ମୋ ଭଉଣୀକୁ କଷ୍ଟ ହେଇଛନ୍ତି, ମୁଁ ସେମିତି ସୁଇଟି କଲବଲ କରିକି କଷ୍ଟ ଦେବି। କଣ ଭାବିଛନ୍ତି ସେମାନେ?
ଭଲ ଆଇଡିଆ ହେ, ଭଲ ଆଇଡିଆ। ସୋପି,
ମରି,
ଇଏ କଣ ହେଇଛି ତମର?
ସେ ଲକିଟା ମୋ ନାକଟାକୁ ପୁରା ଚାଞ୍ଚି ଦେଲା।
ଆରେ ମୋ ଭଳିଆ ପିଲା ଥାଉ ଥାଉ ତୁମେ ପଳେଇଲ ସେ ବାବାଜୀରା ପାଖକୁ କାହିଁକି? ତୁମେ ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲ ହେ।
ଆରେ ମୁଁ ଯାଇଥିଲି ସିନା, ତାକୁ ଦେଖିବା ବେଳକୁ ଫସିଗଲି ସେଇଠି।
କଣ ନାହିଁ ମୋର ହେ? ଏ ତିନି ଚାରିଟା ରିଏଲ ଏଷ୍ଟେଟର ମାଲିକ ମୁଁ, ଆଉ ଫିଲ୍ମ 10-20ଟା କରିସାରିଲିଣି। ତାପରେ ବି ତମେ ଚାଲିଗଲ ସେ ବାବାଜୀରା ପାଖକୁ। ଛି ହେ।
ଭୁଲ ବଶତରେ ପଳେଇଲି ସିନା, ବଡ କଷ୍ଟ ହେଲା ତୁମକୁ ଛାଡିକି ଗଲା ବେଳକୁ।
ଏ ଭଗବାନ, କଣ କରିବି ମୁଁ ବର୍ତ୍ତମାନ? ମଧୁର ଲଗନେ 22 ଫଗୁଣେ ତମକୁ ପାଇଲି ଭଲ, ଆଉ ମୋ ମନ ଲତାରେ ଫୁଟାଇଲ ଯେବେ ପ୍ରେମର ଗୋଲାପ ଫୁଲ।
ତମ ନାଁ ପ୍ରିୟା, ତମ ନାଁ ପ୍ରିୟା, ଲିଭେଇ ପାରୁନି ହୃଦୟରେ ମୋର ଲେଖି। ତମ ନାଁ ପ୍ରିୟା, ଲିଭେଇ ପାରୁନି ହୃଦୟରେ ମୋର ଲେଖି। ମିଛ ମୁଁ କହୁନି, ମିଛ ମୁଁ କହୁନି, ମିଛ ମୁଁ କହୁନି, ମିଛ ମୁଁ କହୁନି, ମୋର ଛାତି ଚିରି ପାର ଦେଖି ତମ ନାଁ ପ୍ରିୟା।
ଥାଉ, ସେ ବାସି ଡାଇଲଗ ଗୁଡା ଆଉ ମାରନି। ଯାହା କରିବା କଥା ଟିକେ ଜଲ୍ଦି କର।
ଆବେ ତୁ ପରା ମତେ କହିଲୁ ଶୀଘ୍ର କର ଶୀଘ୍ର କର, କହିଲୁ କି ମୋ ଲାଗି ଗୋଟେ ପ୍ଲାନିଂ କର, ମୋର ପ୍ରତିଶୋଧ ନେବାର ଅଛି। ଆଉ ଏ ଶୁକୁଟା ସାଙ୍ଗରେ ଏଠି ଗପୁଛୁ କଣ? ଆବେ ତୋତେ ତ କହିଲି ତୁ ଯାଇ ତୋ କାମ କରିକି ଆସିବୁ, ଯା ଏଠୁ।
ମୁଁ ଆକ୍ଚୁଆଲି ଦେଖୁଥିଲି ତା ନାକଟା କେତେ କଟିଛି, ଆଉ ସେ ହିସାବରେ ବଦଲା ନେବି ନା।
ମୁଁ ଜାଣିଛି ପରା ତୋ ବ୍ୟାଟେରୀଟା ଲୋ ଦେଖାଉଥିବ, ଫୁଲ ଚାର୍ଜ କରିସାରିଲା ପରେ ଯାଇକି କାମଟା କରିବୁ। ଯା ପଳା ଯା ଏଠୁ। ଆଲୋ, ତୋ ନାକଟା ଯୋଉ କଟିଥିଲା ତୁ କିଛି ଲଗେଇଲୁ ନା ନାହିଁ?
ହଁ, ଗେଣ୍ଡୁ ପତ୍ର ଆଉ ଚିନି ମାରିଛି।
ଗୋଟେ ଅଲଗା ଟାଇପର ଆଫେୟାର ମୁଁ ତମ ଦି ଜଣଙ୍କ ଭିତରେ ଲକ୍ଷ୍ୟ କଲିଣି।
ନା ମ, କିଛି ଚାଲିନି, ମୁଁ ଯାଉଛି ଜଲ୍ଦି।
ସେ ମରିଛଟା ନା କଣ ଯାଇକି କଲା, ମୋର ବଡ ଟେନସନ ହେଇଗଲା। ଯାଏ ମୁଁ ଏଠୁ।
ଆଉ ଏହାରି ଭିତରେ ମରି ଉଡ଼ି ଚାଲିଲେ, ପହଞ୍ଚିଲେ ରାମି ଏବଂ ଲକି ପାଖରେ।
ଏ ମା, କେତେ ସୁନ୍ଦର, କେତେ ପାଲିଶ ତା ଶରୀର। ରାମି ଡାର୍ଲିଂ, ପ୍ଲିଜ ଟିକେ ଆଣିଦିଅ ନା।
ଡାର୍ଲିଂ କଣ?
ସେଇ ଡିଅର କାମ। ଓଫୋ, ସେଇ ଗୋଲ୍ଡେନ ହରିଣଟା।
ହଉ ଠିକ ଅଛି। ଲକି, ତୋ ଭାଉଜଙ୍କ ପାଖେ ପାଖେ ଥିବୁ, ମୁଁ ସେ ହରିଣର ପଛେ ପଛେ ଯାଉଛି। ଲକି, ଲକି, ଜଲ୍ଦି ଆସ ଲକି।
ଲକି, ଜଲ୍ଦି ଯାଅ, ମୋ ଭାଇ ପରା ବିପଦରେ ପଡ଼ିଛନ୍ତି, ଯାଅ ଜଲ୍ଦି।
ଭାଇକୁ କିଏ କଣ କରିବ? ଭାଇ ପରା ମରାମରିରେ ଏକ୍ସପର୍ଟ।
ତୁମ ଭାଇ ଦିନ ଦ୍ୱିପହରେ ଗାରେଇବା ଲୋକ, ତାଙ୍କୁ ପୁଣି କିଏ ଗାରେଇଲା?
ନାଇଁ, ମୁଁ ପାରିବିନି, ମତେ ମାରିଦେବେ।
ମତେ ଲାଗୁଛି ତୁମେ କିଛି ଡିଙ୍ଗଡଙ୍ଗ ପ୍ଲାନରେ ଅଛ। କିଛି ଅଛି ଯଦି ଖୋଲିକି କୁହ।
ନା, ମୁଁ ପାରିବିନି।
କଣ?
ତମକୁ ଛାଡିକି।
ଦେଖ, ତାଙ୍କର କିଛି ହେଇଯିବ, ପ୍ଲିଜ କିଛି ଜଲ୍ଦି କର।
ଓକେ, ଇଚ୍ଛା ତ ହଉନି, କିନ୍ତୁ ଗାରେଇ ଦଉଛି। ମାତା ସୀତେ ଏକାକିନୀ ଛାଡି ମାତେ ଲକି ହିରୋ ନା ମାନେ ଯିବାକୁ।
କଣ ତମର ହେଇଗଲା? ନର୍ମାଲ ଭାଷାରେ କହୁନ। ଏ ଟେନସନରେ କିଛି ବୁଝି ହେଲା ନାହିଁ।
ଭାଉଜ, ତମକୁ ମୋ ପ୍ରମିସ, ଏଇ ତିନୋଟି ଗାର ଟାଣିଲି, ଯଦି କିଏ ଗେଲେଇଲା ତମେ ଆଉ କୁଆଡେ ଯିବନି। ତାକୁ ଭିତରକୁ ଡାକି ବନ୍ଦ କରିଦବ। ସେଇ ଶ୍ୱଶୁର ପୁଅ ଉପରେ ଭାଇ ଆଉ ମୁଁ ଚଢିଯିବୁ। ମୁଁ 5 ମିନିଟରେ ଆସୁଛି।
Okay Lucky, come back soon.
ଆଉ ଏହିପରି ପରିସ୍ଥିତିର ଆଡଭାଣ୍ଟେଜ ନେଇ ରାବଣ ଗୋଟେ ପିଜା ବୟ ହୋଇ ସୁଇଟି ପାଖକୁ ଡେଲିଭରି କରିବା ପାଇଁ ଆସିଛନ୍ତି।
ଭାଇନା, ମାଡ଼ି ଆସେ ଭାଇନା। ପିଜ୍ଜା ବୟର ଗେଟଅପ୍ ନେଇକି ପୁରା ଖେଳ ଦୁସରା କରିଦିଅ।
Madam, delivery.
କଣ?
ଯାହା କହିଥିଲେ ମା।
ମୁଁ ତ କିଛି ଅର୍ଡର କରିନାହିଁ, କଣ ଆଣିଛ?
ଆପଣ ବାହାରକୁ ଆସିଲେ ଦେଖିବେ ନା।
ମୁଁ କଣ ବାହାରକୁ ଯାଇପାରିବି? ଦିଅର ପରା ଫୁଲ ଲାଇନ ଗାରେଇକି ଯାଇଛନ୍ତି।
ଆମକୁ ଭିତରକୁ ଯିବା ମନା।
ପିଜା ବାସୁଛି। ରାମି କି ଲକି ଅର୍ଡର କରିଥିବେ ମତେ ନ କହି। ଆରେ, ଏଟା ପିଜା ବାଲା ନୁହଁ, ଏଟା ରାବଣ। ଏ ଯୁଗରେ ବି ରାବଣ?
ରାବଣ କେବେ ମରେ ନା, ରାବଣର କେବେ ମୃତ୍ୟୁ ନାହିଁ। ରାବଣ ଯୁଗେ ଯୁଗେ ରହିଛି ଓ ରହିବ। ବିୟୁଟି, ଚାଲ ମୋ ସାଙ୍ଗେ।
ମୋ ନାଁ ସୁଇଟି, ବିୟୁଟି ନୁହଁ।
ହଉ ହେଲା, ତମେ ମୋ ପାଇଁ ବିୟୁଟି। ଆସ ଆସ ମୋ ସହ, ଡେରି କାହିଁକି କରୁଛ?
ତୁ ତାହେଲେ ରାବଣ। ଏ ପାପିଷ୍ଠ ଦଶାନନ, ଯୁଗ ଯାଇ କେଉଁଠି ପହଞ୍ଚିଲାଣି। ଏତେ ସରି ହେଇଥିଲୁ, ତଥାପି ପରନାରୀ ଚୋରି ଗୁଣ ବଦଳିଲା ନାହିଁ। ମତେ କଣ ଦ୍ୱାପର ଯୁଗର ସୀତା ଭାବିଲୁ କି? ଟାଣିକି ପୁଷ୍ପକ ବିମାନରେ ବସେଇ ନେଇଯିବୁ, ଆଉ ମୁଁ କାନ୍ଦି କାନ୍ଦି ମୋ ଗହଣା ପକେଇ ପକେଇ ତୋ ସହ ଲଙ୍କାରେ ପହଞ୍ଚିବି। କୁଆଡେ ଗଲା, କୁଆଡେ ଗଲା ମୋ ପ୍ୟାନିକ ବଟନ?
ଆରେ, ଏ କଣ? ଆରେ ଆରେ, ଛାଡିଦିଅ ମତେ, ଛାଡିଦିଅ।
ସୁଇଟି, କଣ ହେଲା? ଆରେ, ଏଇଟା ରାବଣ ନା? ସେ କଣ? ଧନ୍ୟ ଧନ୍ୟ ତୁମେ ସୁଇଟି, ତୁମର ଏ ବୀରତ୍ୱ ଯୁଗେ ଯୁଗେ ଅସୁର ବଂଶ ମନେ ରଖିବେ।
ମଣିଷ ଯୁଦ୍ଧ କରିବାରୁ ବଞ୍ଚିଲା, ଝାମେଲା ତୁଟିଲା।
ଧନ୍ୟ ତୁମେ ସୁଇଟି, ଧନ୍ୟ ତୁମର କୌଶଳ, ଧନ୍ୟ ତୁମର ପ୍ୟାନିକ ବଟନ। ଜୟ ସୁଇଟିଙ୍କର ଜୟ।
ଜୟ ସିଟି ମାତା ଜୟ।
ଜୟ ସୁଇଟିଙ୍କର ଜୟ।
ଜୟ ସିଟି ମାତା ଜୟ।
ଜୟ ସୁଇଟିଙ୍କର ଜୟ।
ଜୟ ସିଟି ମାତା ଜୟ।
ଦିଲଟା ଦବ ଗୋ, ତମେ ଆମକୁ କାଇଁ ଲଭ୍ କରିବ ଗୋ? ଏ ତମେ ତ ମାଲିକ ଝିଅଟେ ଚୋଖା, ପାଟି ଆମେ ତ ପୁରା ବେକାର ଟୋକା। ହେ ପାଟି, ଆମେ ତ ପୁରା ବେକାର ଟୋକା। ତମେ ଆମକୁ କାଇଁ ଫୋନ କରିବ ଗୋ? ତମେ ଆମକୁ କାଇଁ ମେସେଜ ଦବ ଗୋ? ହେ ତମେ ତ ମାଲିକ ଝିଅଟେ ଚୋଖା, ପାଟି ଆମେ ତ ପୁରା ବେକାର ଟୋକା। ହେ ପାଟି, ଆମେ ତ ପୁରା ବେକାର ଟୋକା। ଆମ ଦିଲ ବଡ, ପକେଟ ଫାଙ୍କା, କଥାଟା ସିଧା, ଚାହାଣୀ ବଙ୍କା। ଆମ ଦିଲ ବଡ, ପକେଟ ଫାଙ୍କା, କଥାଟା ସିଧା, ଚାହାଣୀ ବଙ୍କା। ଆମେ କେମିତି ସଲିଡ ପିଲା ଜାଣିଛି ଏକା ଉପର ବାଲା। ତମେ ଆମକୁ କାଇଁ, ତମେ ଆମକୁ କାଇଁ ହାଟଟା ଦବ ଗୋ? କାଇଁ ଆମ ସାଙ୍ଗରେ ପାର୍କ ଯିବ ଗୋ? ଏ ତମେ ତ ମାଲିକ ଝିଅଟେ ଚୋଖା, ପାଟି ଆମେ ତ ପୁରା ବେକାର ଟୋକା। ଏ ପାଟି, ଆମେ ତ ପୁରା ବେକାର। ଏ ଦୁନିଆଟାକୁ କିଏ ପଚାରେ I love you କୁହ ତ ଥରେ। ଆରେ ରେ ରେ, ଦୁନିଆଟାକୁ କିଏ ପଚାରେ I love you କୁହ ତ ଥରେ। ଆମେ ତ ଭାଇ ପ୍ରେମରେ ସଚ୍ଚା, ଏଣିକି ଯାହା ତମର ଇଚ୍ଛା। କୁହ ଆମକୁ କେବେ, କୁହ ଆମକୁ କେବେ ଚାନ୍ସ ଦବ ଗୋ? ଆମ ସାଥିରେ ଡ୍ୟାନ୍ସ କରିବ ଗୋ? ହେ ତମେ ତ ମାଲିକ ଝିଅଟେ ଚୋଖା, ପାଟି ଆମେ ତ ପୁରା ବେକାର ଟୋକା। ପାଟି ଆମେ ତ ପୁରା ବେକାର ଟୋକା। ପାଟି ଆମେ ତ ପୁରା ବେକାର ଟୋକା। ହେ ପାଟି, ଆମେ ତ ପୁରା ବେକାର ଟୋକା।